ବର୍ତ୍ତମାନ ସମୟ 5ଟା ହେବ, ପ୍ରବଳ ଭିଡ଼ ହେଲାନି ଆସ୍ତେ ଆସ୍ତେ।
ମିଥୁନ କାଟିଥାନ୍ତା ନା।
ଜୟ ଜଗନ୍ନାଥ, welcome to back my YouTube channel. ଟିକେ ଟିଫିନ୍ ପାଇଁ ଯିବା। ସମୟ ବର୍ତ୍ତମାନ ସକାଳ 8ଟା ହେବ। ଯିବା, ଟିକେ ଜଳଖିଆ ନେଇକି ପଳେଇ ଆସିବା, ଚକୁଳି ତରକାରୀ। ଜଳଖିଆ ଦୋକାନ ପାଖରେ ପହଞ୍ଚିଗଲି, ଯିବି ଜଳଖିଆ ନେଇକି ଆସିବି। ଆଉ ଖଣ୍ଡଗିରି ମେଳା ଚାଲିଛି, ଦୋକାନ ସବୁ ବନ୍ଦ ଅଛି, କାରଣ ସକାଳ 8ଟା, ଆଉ 10ଟା ହେଲେ ଦୋକାନ ସବୁ ଖୋଲିବ। ଫାଇନାଲି ଡ୍ୟୁଟି ବାହାରିଲି। ତ ଆଗରେ ଭାଉଜ ଠିଆ ହେଇଛନ୍ତି, ତାଙ୍କୁ ଟିକେ ଜଗନ୍ନାଥ ମନ୍ଦିର ନେଇକି ଯିବି, ବୁଲିକି ଆସିବେ। ଭାଉଜଙ୍କର ମୋର ଯାଉଛୁ ମନ୍ଦିର, ଆଉ ଭାଉଜ ପଛରେ ରହିଗଲେ ଟିକେ। ଆମେ ଦୁଇ ଜଣ ସାଙ୍ଗ ହେଇକି ଯାଉଛୁ। ଭାଉଜଙ୍କ ସହିତ ଆମେ ବୁଲୁଛୁ ଖଣ୍ଡଗିରି। ଖଣ୍ଡଗିରି ବୁଲିକି ଜଗନ୍ନାଥ ମନ୍ଦିର ଯିବା। ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଯିବା ନା?
ହଁ, ଯିବା।
ଆଉ ବୁଲିକି ପଳେଇବା ଘରକୁ ନାଇଁ?
ହଁ, ବୁଲିକି ପଳେଇଯିବା। ଆଜି ବ୍ରତ ଅଛି ଟିକେ।
ସୁଦଶା ବର୍ତ୍ତମାନ କ'ଣ ହେବ?
ଆଜ୍ଞା।
କି ବ୍ରତ ମୁଁ ତ ଜାଣିନି।
ଏକାଦଶୀ।
ତ ଏକାଦଶୀ।
ହଁ।
ହଁ, ଆଜି ତାହେଲେ ଉପାସ ତମର ନାଇଁ?
ହଁ, ଆଜି ଉପାସ, କିଛି
ଭାଉଜଙ୍କର ଆଜି ଉପାସ, କିଛି ଖାଇବେନି, ଖାଲି ପିଇବେ ଆଉ ନାଇଁ?
ହଁ।
ଆଉ ଏପଟେ ମାନେ ଆପଣମାନେ ଦେଖିପାରୁଥିବେ, ଏପଟେ ସବୁ ପାର୍ଟି ବାନର ମରା ହେଇଛି ଯାତ୍ରା ପାର୍ଟିର। ହଁ, ମାକ୍ସିମମ୍ 16ଟା ଖଣ୍ଡ ପାର୍ଟି ଆଇଛି ଖଣ୍ଡଗିରି ଯାତ୍ରାରେ, ପଡ଼ିଛି 16ଟା ପାର୍ଟି। ଆଉ ଭାଉଜଙ୍କର ମୋର ଯାଉଛି ଟିକେ ଜଗନ୍ନାଥ ମନ୍ଦିର ବୁଲିବାକୁ। ଭାଉଜଙ୍କୁ ମନ୍ଦିରରେ ବୁଲେଇକି ମୁଁ ଡ୍ୟୁଟି ପଳେଇବି, ଆଉ ଭାଉଜ ତାଙ୍କର ରୁମ୍କୁ ପଳେଇବେ। ସାଡ଼େ ରଞ୍ଜିତ ଭାଇ ବି ଆସୁଛନ୍ତି ପଛରେ। ବର୍ତ୍ତମାନ ମନ୍ଦିର ପାଖରେ ଅଛୁ, ଭାଉଜ ସେପଟେ ଭୋଗରାଗ କିଣୁଛନ୍ତି, ନେଇକି ଯିବୁ। ଫାଇନାଲି ଆସି ଡ୍ୟୁଟିରେ ପହଞ୍ଚିଗଲି ଗାଇଜ୍। ବର୍ତ୍ତମାନ ଡ୍ୟୁଟିରେ ବସିଛି, ଡ୍ୟୁଟି କାମ ଆରମ୍ଭ ହେବ। ଡ୍ୟୁଟି ସରିଲା, ଫାଇନାଲି ରୁମ୍କୁ ଫେରୁଛି ମୁଁ। ଆଉ ଏ ସାଇଡ଼୍ରେ ସବୁ ଯାତ୍ରା ପାର୍ଟି ପଡ଼ିଛି। ବର୍ତ୍ତମାନ ସମୟ 5ଟା ହେବ, ପ୍ରବଳ ଭିଡ଼ ହେଲାନି ଆସ୍ତେ ଆସ୍ତେ। ଗଲାବେଳେ ଭିଡ଼ ନଥିଲା, ଅବିକା ଭିଡ଼ ହେଇଗଲାଣି।
ଯେତେ ସନ୍ଧ୍ୟା ହେବ ସେତେ ଭିଡ଼ ହେବ। ରାତି 11ଟା ଯାକେ ଭିଡ଼ ଲାଗି ରହିବ ଏଇଭଳି।
ଖଣ୍ଡଗିରିରୁ ଭାଉଜ ତରଭୁଜ ନେଇକି ଆସନ୍ତି, ଖାଇବା ତରଭୁଜ। ଏପଟେ କଟାକଟି କରୁଛନ୍ତି।
ଆଜି ବ୍ରତ ଥିଲା ନା?
ହଁ।
ସେଥିପାଇଁ ତରଭୁଜଟା ଖାଇଦେଲି ଆଉ।
ଉପାସ। ଉପାସ, ଖାଲି ଫଳ ଜୁସ୍ ଫୁସ୍ ପିଇବ ନାଇଁ କଣ?
ହଁ, ଆଉ କିଛି ଖାଇବିନି।
ମ୍ୟାଡ଼ାମ୍ ଆମର ଏପଟରେ ତରଭୁଜ କାଟିକି ପ୍ରସ୍ତୁତ କରିସାରିଲେଣି, ଆମେ ଖାଇବା।
ଟିକେ ଦେଖିକି ଆଣିଲେ ଆହୁରି ବଡ଼ ସାଇଜ୍ ହେଇଛି।
ରଞ୍ଜିତ ଭାଇ, ଭାଉଜ ବସିକି ଖାଉଛନ୍ତି ତରଭୁଜ। ତ ଆଜି ଭାଉଜଙ୍କର ହେଉଛି କ'ଣ ତମ ଓଷା ନାମ? ଏକାଦଶୀ। ଆଜି ହେଉଛି ଏକାଦଶୀ ଓଷା ଭାଉଜ କରିଛନ୍ତି। ଆଉ ଏଠି ତରଭୁଜ ଖାଉଛନ୍ତି, ଏଠି ରଞ୍ଜିତ ଭାଇ ଖାଉଛନ୍ତି। ତରଭୁଜ ଖାଇଦେବା।